ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ୍ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରବଣୀ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଓଡ଼ିଶା ଏକ ଭାଷା ଭିତ୍ତିକ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ପାଇଥିଲା। ତେବେ ଚଳିତ ବର୍ଷ କରୋନା ପାଇଁ ଉତ୍କଳ ଦିବସ ପାଳନ କରାଯାଉନାହିଁ। ଉତ୍କଳ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଆମାନଙ୍କ ବୀରତ୍ୱ ଓ ସ୍ୱାଭିମାନ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି। ଲକଡାଉନ ପରି କଠୋର ପଦକ୍ଷେପ ସତ୍ତ୍ୱେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଓଡ଼ିଶାରେ ଗତକାଲି ଚତୁର୍ଥ କରୋନା ରୋଗୀ ଚିହ୍ନଟ ହୋଇଛି। ସଂକ୍ରମିତ ଯୁବକଙ୍କ ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ସେ କିଛିଦିନ ତଳେ ଦୁବାଇରୁ ଫେରିଥିଲେ। ତେବେ ଚତୁର୍ଥ କରୋନା ରୋଗୀଙ୍କ ସମ୍ପର୍କରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ସଂକ୍ରମିତ ରୋଗୀଙ୍କ ଚିହ୍ନଟ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଅଟକିଲା ପରମ୍ପରା, ଗଡ଼ିବନି ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ। କରୋନା କଟକଣା ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଉପରେ ଅଙ୍କୁଶ ଲାଗିବା ସହ ଶ୍ରଦ୍ଧାଳୁ ସେବାୟତଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ପୋଲିସ ପ୍ରଶାସନ। ଫଳରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ରଥଯାତ୍ରା ବନ୍ଦ ହେବା ଏକ ପ୍ରକାର ସ୍ଥିର ହୋଇପଡ଼ିଛି। ଓଡ଼ିଶା ପରମ୍ପରାରେ ପ୍ରଥମ ଥର ପାଇଁ ଅଶୋକାଷ୍ଟମୀରେ ମହାପ୍ରଭୁଙ୍କ ରଥ ଗଡ଼ୁନଥିବାରୁ ଗତକାଲି ହେବାକୁ ଥିବା ନେତ୍ର ଉତ୍ସବ ଓ ମରିଚକୁଣ୍ଡ ନିଲାମ ବିଧି ମଧ୍ୟ କରାଯାଇନଥିଲା। ବିଧି ଅନୁସାରେ ଥରେ ରୁକୁଣା ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ଯାଏଁ ଆଉ ରଥ ଗଡ଼ିବନି। ତେବେ ଆଜିର ରଥ ନ ଗଡ଼ିବା ନିଷ୍ପତ୍ତି ପରେ ଆର ବର୍ଷକୁ ରଥ ଗଡ଼ୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର କରୋନା ମୁକାବିଲା ନିମନ୍ତେ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଘୋଷଣା କରିବା ପରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତରେ ଖାଲିଆପଲ୍ଲୀଠାରେ ଗଢ଼ି ଉଠିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ଏଥିରେ ରୋଗୀଙ୍କ ପାଇଁ 50ଟି ଶଯ୍ୟା ଉଦ୍ଦିଷ୍ଟ ଥିବାବେଳେ ଡଷ୍ଟବିନ୍, ପାନୀୟ ଜଳ ସହ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଆହାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଏହାସହ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଆସିଥିବା ଜଣାପଡ଼ିଛି। ସରପଞ୍ଚ ମାଧବ ସାହୁ ଓ ପଞ୍ଚାୟତର କର୍ମକର୍ତ୍ତାଙ୍କ ସହଯୋଗରେ ଶିବିରଟି ପରିଚାଳିତ ହେଉଥିବା ଜଣାପଡ଼ିଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବାରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉନାହିଁ। ଗୋଟିଏ ପଟେ ରକ୍ତ ଭଣ୍ଡାରରେ ଆଉ ପର୍ଯ୍ୟାପ୍ତ ପରିମାଣର ରକ୍ତ ଆସି ପାରୁନଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ରକ୍ତ ଦିଆଯାଉଛି। ଫଳରେ ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ପ୍ରକାର ରକ୍ତର ଅଭାବ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁରର ଅବସର ଶିକ୍ଷକ ଦୀନବନ୍ଧୁ ଦାସ ଓ ତାଙ୍କର ଦୁଇ ପୁତ୍ର ଜୁନିୟର ରେଡ୍କ୍ରସର ପରାମର୍ଶଦାତା ରାମନାରାୟଣ ଦାସ ପ୍ରମୁଖ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ଏଥିପ୍ରତି ଉତ୍ସାହିତ କରାଇଛନ୍ତି। ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ କରୋନାର ମୁକାବିଲା ପାଇଁ ବିଭିନ୍ନ ମହଲରୁ ସହାୟତା ମିଳୁଥିବା ବେଳେ ଆଜି ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ପାଣ୍ଠିକୁ 3 ଲକ୍ଷ ଟଙ୍କା ଯୋଗାଇ ଦେଇ ସରକାରଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଲକଡାଉନ ଜାରି ହେଉଥିବା ବେଳେ ଏହା ପ୍ରଭାବରେ ବ୍ରହ୍ମପୁରରେ ରାଜ୍ୟ ବାହାରୁ ଆସି ଫସି ରହିଥିବା ଅସହାୟ ଅନାହାରରେ ଦିନ କାଟୁଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବ୍ରହ୍ମପୁରର ବିଭିନ୍ନ ବସ୍ତି ଅଞ୍ଚଳରେ ଥିବା ଗରିବ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 250 ପରିବାରକୁ ଚାଉଳ, ଡାଲି, ଅଟା, ସୁଜି ଆଦି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ତେବେ ଲକଡାଉନ ସମୟରେ 40,000 ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବାକୁ ଯୋଜନା କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାସ୍ଥିତ ବଡ଼କୁଶସ୍ଥଳୀ ଲୁହାଝର ପଞ୍ଚାୟତରେ କରୋନା ସଂକ୍ରମଣ ନିବାରଣ ପାଇଁ ଏକ ପ୍ରସ୍ତୁତି ବୈଠକ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରକାରଙ୍କ ତରଫରୁ ଆସିଥିବା ରାସନ କାର୍ଡର ବଣ୍ଟନ, ବାର୍ଦ୍ଧକ୍ୟ ଭତ୍ତା ଆଦି ଠିକ୍ ଭାବରେ ବଣ୍ଟନ ହେଉଛି ନା ନାହିଁ ତାହା ତଦାରଖ କରାଯାଇଥିଲା। ଏହାସହ କରୋନା ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ସରପଞ୍ଚ, RWSC ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ତେବେ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।